ଭାବୁଥିଲି ଏକ୍ସରସାଇଜ୍ କରିଯିବି ବୋଲି, ହେଲେ ଉଠବାଟା ଏକା 9 ବାଜିଗଲା ନା। ଯାହା ହଉ, ଇଟା ମୁଇଁ ସକାଳ ସକାଳ ଉଠିଛେ, ନାଇଁ ତ 11-12 ବାଜସି ମକେ ଉଠବାଟା। ଆଉ କିଛି ନାଇଁ, ମୁଇଁ ଡାଇରେକ୍ଟ ବ୍ରସ୍ କରବାଟା ଷ୍ଟାର୍ଟ କଲି। ଯେନ୍ତା ବ୍ରସ୍ କରିଛେ, ମକେ ଗାଧବା ଲାଗି ଇଚ୍ଛା ଲାଗ୍ସି। ଅକ୍ଟୋବର ମାସ ଯେନ୍ତା ଆସିଛେ ନିକେ, ଥଣ୍ଡା ଲାଗ୍ବାଟା ଷ୍ଟାର୍ଟ ହେଲା। ହେଲେ ମୁଇଁ ଟିକେ କଦରିଆଟା ଗାଧବି କି ନି, ଗାଧବି କି ନି ବୋଲିକରି ଗାଧବାଟା ଷ୍ଟାର୍ଟ କଲି। ଇଟା ହେଲା ମୋର୍ ଫ୍ରେଣ୍ଡ, ଏବେ ନୂଆ ନୂଆ ଆଣିଛୁ, ହେଲେ ଇଟା ଖାନା ପତର ଭଲସେ ନେଇ ଯିବାର୍, ଭଗବାନ ଜାନେ କାଣା ହେଲା ଇତାକେ। ଆଉ କିଛି ନାଇଁ, ଥଣ୍ଡା ମାସ ଯେନ୍ତା ଆଇଛେ ନିକେ, ପାଣିକେ ଛିଲି ଥଣ୍ଡା ଲାଗଲା। ଗାଧବି କି ନି ହଉଥିଲି, ଆଉ ନେଇ ଆଉ ରହି ନି ହେଲା କେ ଯେନ୍ତା କରି ବି ଭଗବାନ ଶକ୍ତି ଦିଅ ବୋଲିକରି ଗାଧଲି। ଆଉ ଗାଧି ସାରିଲା ପରେ ମୁଇଁ ପୋଛା ପୋଛି ହେଇକରି ରେଡ଼ି ହଉଛେଁ। ଗାଧି କରି ରେଡ଼ି ହେଲା ପରେ ସିଧା ବାହାରି ଘରକେ। ଯେନ୍ତା ଘରକେ ପହଞ୍ଚିଛେଁ, ମକେ ଯେତେ ବଡ଼ ଥଣ୍ଡା ଲାଗୁ କି ଯାହା ବି ଲାଗୁ, କୁଲର୍ ପବନ ଟିକେ ଗାଧି କରି ଯଦି ନେଇ ଖାଇବି ହେଲେ ଭଲ୍ ନାଇଁ ଲାଗେ। ସକାଲ ସକାଲ ମୋର୍ ବାପା ଜମି ଆଡ଼େ ଯାଇକରି ଜହ୍ନି ଆଉ ଛତି ଆନିଛନ୍। ଇ ଛତି ହେଲା ପଇଲ୍ ଛତି। ଆମେ ଧାନ୍ ଚାଷ୍ କରସୁଁ, ଯେ ନଡ଼ି ବଞ୍ଚି ଯାଏସି, ସେଟା କୁହି ଗଲେ ହେସି ଇ ପଇଲ୍ ଛତି। ବହୁତ ବଢ଼ିଆ ଲାଗ୍ସି। ଆମକେ ଶାଗ୍ ଡାଲ୍ କିଣିକରି ଖାଇବାକେ ନାଇଁ ପଡ଼େ। ଆଉ ଭୋକ୍ ମକେ ଯେନ୍ତା ଲାଗଲା ନିକେଁ, ଇଟା ଘରେ ବନେଇଥିଲା ନାସ୍ତା। ଆମେ ଭେରାଇଟି ପ୍ରକାର ନାସ୍ତା ମାନେ ବନେଇସୁଁ, ଯାହା ମନ୍ ଲାଗଲା ସେଟା ବନେଇକରି ଖାଇଦେସୁଁ। ନାସ୍ତାଟା ବହୁତ ବଢ଼ିଆ ଲାଗୁଥିଲା। ଇଟା ହେଲା ସୁଜି ଆଉ କାଣା ଦୁଇଟା ମିଶେଇ କରି ବନା ହେଇଛେ। ଆଉ ବେଶୀ ମିଠା ବି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ହେନ୍ତା ହି ମକେ ନିକେ ଭୋକ୍ ପୁରା ପେଟ୍ରେ ମୂଷା ଚାବୁଥିଲା ନା। ଆଉ ମୁଇଁ ଇଟା ବାହାରି ପଡୁଛେଁ ମୁଇଁ ଛକ୍ ଆଡ଼େ। ମକେ ପାଖରଟା ଟିକେ ନେଇ ଦିଶେ ଆଉ ଦୂରଟା ବି ଟିକେ ନେଇ ଦିଶେ, ହେଥିର୍ଲାଗି ଚଷମା ୟୁଜ୍ କରବାକେ ପଡ଼୍ସି। ଇଟା ହେଲା ମୋର୍ ଗାଡ଼ି ଚାବି ଆଉ ସିଧା ବାହାରି ପଡ଼ଲି ମୁଇଁ ଛକ୍ ଆଡ଼େ। ଗୋଟେ ଗୋଟେ ଥର ଭାବସିଁ, ଗାଡ଼ି ନେଇ ଧରିକରି ମୁଇଁ ଚାଲି ଚାଲି ବୁଲଲେ ମୋର୍ ପେଟ୍ ଟିକେ କମିଯାତା ବୋଲି। ହେଲେ ଭଗବାନ ଜାନେ, ଏତ୍କି ବଡ଼୍ କଦରିଆ ହେଲି ନା, ମୁଇଁ ଗାଡ଼ି ନେଇ ଧରଲେ କେନ୍ ଆଡ଼େ ନେଇ ଯିବାର୍। ମଝିରେ ଚାଲି ଚାଲି ବି ବୁଲୁଥିଲି। ହେଲେ ହେ ଚାଲବା ଯୋଗୁଁ ଏକା ନିକା ମୋର୍ ପେଟ୍ ଟିକେ କମିଥିଲା। ଆଉ ଯେନ୍ ଦିନ ମୁଇଁ ଗାଡ଼ି ଧରଲି, ସେ ଦିନରୁ ଆଉ ମୋର୍ ପେଟ୍ ବଢ଼ବାଟା ଆଉ ଥରେ ଷ୍ଟାର୍ଟ ହେଲା। ଇଟା ମୋର୍ ଗାଡ଼ିର ହାଲତ ଦେଖ। ଇଟା ମଝିରେ ରାତିରେ ମୁଇଁ ପଡ଼ିଥିଲି, ମୋର୍ ଗୋଡ଼ ନେଇ ଖେଟଲା। ଗାଡ଼ି ଟିକେ ଟର୍ନିଂ କରୁଥିଲି, ଗୋଡ଼ ନେଇ ଖେଟଲା ତ ପଡ଼ିଗଲି, ବାଲାନ୍ସ ନେଇ ହେଇପାରି। ମୋର୍ ପଛଆଡ଼େ ଯେନ୍ ବସିଥିଲା, ସେ ବି ଟିକେ ବାଲାନ୍ସ କରି ଦେଖଲା, ଫିର୍ ବି ସେ ଟିକେ ନେଇପାରି। ହଉ ଛାଡ଼, କିଛି କଥା ନାଇଁ, ମୋର୍ ଗାଡ଼ି ତ ସେଫ୍ ଅଛେ, କିଛି କଥା ନାଇଁ। ଆଉ ସିଧା ବାହାରି ପଡ଼ଲୁ ଛକ୍ ଆଡ଼େ। ଇ ରାସ୍ତା ଦେଖ, ଇଟା ହେଲା ଆମର୍ ଗାଁର ରାସ୍ତା। ଏତେ ଅବସ୍ଥା ଦିଶୁଛେ। ଇଟା ହେଲା ନେତା ମନ୍ତ୍ରୀ ମାନେ ବନେଇଲା ରାସ୍ତା। ଇ ରାସ୍ତା ଦେଖ, ଯେତେବେଲେ ଭୋଟ୍ ମାନେ ହେସି, ଆମର୍ ରାସ୍ତା ଚକ୍ ଚକୁଥିସି। ଯେତେବେଲେ ଭୋଟ୍ ସରି ଯାଏସି, ଖାଲେ ନାଲେ ହେଇକରି ଯିବାକେ ପଡ଼୍ସି। ଦେଖ ଭାଇ, ଇ ରାସ୍ତା ଏନ୍ତା ଦିଶୁଛେ ଯେ ଇ ରାସ୍ତା ନେ ଏକା ନିକା ଚାଷ୍ କଲେ ନିକା ଆରାମସେ ନିକା ପଇସା ଦୁଇଟା ରୋଜଗାର କରି ହେବା। ଇ ନେତା ମନ୍ତ୍ରୀ ବନେଇଲା NH ରାସ୍ତାରେ ଆସଲି ଆଉ ମୁଇଁ ଛକ୍ ପାଖେ ପହଞ୍ଚି ଯାଇଛେଁ। ଦେଖ ଭାଇ, ଇଟା ହେଲା ଗାଁ ଗହଲିଆର ଛକ୍। କେନ୍ସି ସିଟି ନେଇସେ କି ସହର ନେଇସେ, ଇନେ ବହୁତ ବଢ଼ିଆ ଲାଗ୍ସି। ମକେ ବି ଟିକେ କ୍ୟାରମ୍ ଖେଲବାଟା ଭଲ୍ ଲାଗ୍ସି, ତ ମୁଇଁ ବି ସିଧା ଗୋଟେକେ ଯାଇକରି ଉଠାଲି। ସେ ମକେ ଜାଗା ନେଇ ଦଉଥି, ଫିର୍ ବି ତାକେ ଜବରଦସ୍ତି ଲାଞ୍ଚ ଫାଞ୍ଚ ଦେଇକରି ଉଠେଇଲି ଆର୍ ମୁଇଁ ବସଲି କ୍ୟାରମ୍ ଖେଲବା ପାଖେ। ଆଉ କ୍ୟାରମ୍ ଯେନ୍ତା ଖେଲିଛେଁ ଆଉ ସିଧା 10 ବାଜିଗଲା। 10 ବାଜିଗଲା, ସିଧା ପଲେଇ ଆଇଲି ଘରକେ। ମୋର୍ ରୋପଲା ହଲ୍ଦି ଗଛ୍କେ। ମୁଇଁ ଭାଇ ଗଛ୍ ଗୁଛା ଟିକେ କମ୍ ଯୋଗାଇସି, ହେଲେ ଆମର୍ ଘରେ ବହୁତ ଗୁଡ଼ା ଯୋଗାଇସନ୍। ଆମେ ନାଇଁ ଚାହୁଁ ଯେ ନିକେ କେନେ ମାର୍କେଟ୍ ଯାଇକରି ଶାଗ୍ ଡାଲ୍ କିଣିକରି ଆନିକରି ଖାଇମୁ। ଆମେ ଭାଇ ଗରିବ୍ ଲୋକ୍, ଆମେ ଯାହା ବି ରୋଜଗାର କରସୁଁ, ଆମ ନିଜର୍ ମେହନତରେ ଗଛ୍ ଗୁଛା ଟିକେ ଯୋଗାଇସୁଁ, ସେଥିରୁ ଫଲ୍ମୂଲ୍ ଦୁଇଟା ମିଲଲା ବେଲେ ଆମେ ଶାଗ୍ ଡାଲ୍ ଦୁଇଟା ଖାଇସୁଁ। ଆମର୍ ଗାଁରେ ତିନ୍ ଚାରିଟା ନଲକୁଆଁ ଅଛେ। ତିନ୍ ଚାରିଟା ନଲକୁଆଁ ଭିତରୁ ନିକେ ବେଶୀ ଲାଇନ୍ ଲାଗ୍ବାକେ ପଡ଼୍ସି। ଇଟା ହେଲା ଆମର୍ ଧାର୍ନି, ଯେନ୍ଟା କି ଆମର୍ ଗାଁର୍ ମାଟି ଦେବତା। ଇନେ ହେଲା ଟୋକି ପର୍ବ ମାନେ ହେସି। ଇଟା ଆମର୍ ବୋର୍ଡ଼ ଲଗେଇଛୁ, ଲାଇଟ୍ ପତର୍ ଲଗେଇ କରି ରାତିରେ କ୍ୟାରମ୍ ଫେରମ୍ ମାନେ ଖେଲବାର୍ ଲାଗି ଛୋଟିଆ ଛୁଆମାନେ ବି ଖେଲସନ୍। ଆମର୍ ଗାଁର୍ ମାଟି ଦେବତା ଇଟା। ଟୋକି ପର୍ବ ହେସି। ଟୋକି ପର୍ବ ଯେନ୍ଟା ଅଛେ, ମୁଇଁ ତ ଭିଡ଼ିଓ ନେଇ ବନେଇ, ହେଲେ ନିହାତି ଭାବରେ ଆପଣମାନକେ ଟୋକି ପର୍ବ ଭିଡ଼ିଓ ବନେଇ କରି ଦେଖାହେବି। 4-5 ବର୍ଷକେ ଥରେ ଟୋକି ପର୍ବ ହେସି ଇନେ। ଯେନ୍ ଟୋକି ପର୍ବ ମାନେ ହେଇଛେ, ପ୍ରଥମ ଟୋକି ପର୍ବ ଲେଖା ହେଇଛେ 2009, ଦ୍ୱିତୀୟ ଟୋକି ପର୍ବ ଲେଖା ଅଛେ 2016, ତୃତୀୟ ନମ୍ବର ଟୋକି ପର୍ବ ହଉଛେ 2023। ହେନ୍ତା ଛାଡ଼ି ଛାଡ଼ି କରି ନିକେ ଆମର୍ ଗାଁରେ ଟୋକି ପର୍ବ ପାଳନ କରସୁଁ। ଆପଣମାନେ ଯାହା କହନ୍ ଭାଇ, ଏଇଟା ମୋର୍ ଫିଲିଙ୍ଗସ୍ର କଥା। ଟାଉନ୍ରୁ ଅଧିକା ନିକେ ମକେ ଗାଁରେ ମକେ ବେଶୀ ରହେବାଟା ଭଲ୍ ଲାଗ୍ସି। ଏଇଟା ଆମର୍ ଗାଁର୍ ମଝିରେ ଗୋଟେ ଜାଗା ଅଛି, ବହୁତ ବଢ଼ିଆ ଜାଗା। ଏଇଟା ଆମର୍ ମା ଭଣ୍ଡାର ଘରଣୀ, ଆମର୍ ଗାଁର୍ ଦେବୀ। ଇନେ ଆମେ ଦଶହରା ପର୍ବ ମାନେ ପାଳନ କରସୁଁ। ନାଟ୍ ଘୁମୁରା ବି ହେଇଥିଲା ଇ 2 ଦିନ ଭିତରେ। ଆମର୍ ଗାଁ ଗାଉଁଲିରେ ଭାଇ ବହୁତ ଗୁଡ଼ା ରୀତି ରିବାଜ ଅଛି, ଯେନ୍ଟାକି ଆମେ ପାଳନ କରସୁଁ। ଇଟା ହେଲା ଆମର୍ UP school. ଆମର୍ ଛୋଟିଆ ବେଲର୍ ଜୀବନ କଟି ଯାଇଛେ ସେନେ।
ଆପଣମାନେ ତ ଜାଣିଛନ୍, ଯାହା ଘରେ ଯଦି ଗ୍ୟାସ୍ ନାଇଁ ନା, କାଠର ବ୍ୟବହାର କରବେ। ଏଇଟା ହେଲା କାଠ ଶୁଖା ହେଇଛେ ଖରାରେ, ଯେନ୍ଟାକି ଭଲସେ ଜଲବା ବୋଲିକରି। ଆପଣମାନେ ତ ଜାଣିଥିବେ, ବହୁତ ଗୁଡ଼ା ଏନ୍ତା ଜିନିଷ୍ ଅଛି ଯେନ୍ଟା ନିକେ ଟାଉନରେ ବ୍ୟବହାର ହେବା, ଆମର୍ ଗାଁରେ ସେଟା ଆମକେ ଫ୍ରିରେ ମିଲିଯାଏସି, ଯେନ୍ଟାକି ଆମର୍ ସେମି ଅଛେ। ଏଇଟା ସେମି ବୋଲି ଜାଣିଛନ୍ କି ନି ଯେ ଆପଣ? ଏଇଟା ହେଲା ଆମେ ଗଛ ରୋପିଛୁଁ, ଯେନ୍ଟାକି ଆମେ ଫଳମୂଳ ଖାଇବା ଲାଗି। ଏଇଟା ଆମର ପାପାୟା ଗଛ, ଯେନ୍ଟା ନିକେ ଆମେ କହିସୁଁ ଅମୃତଭଣ୍ଡା। ଏଇଟା ହେଲା ଗୋଟେ କାଣା କହେସନ୍ ସେଟା, ମନେ ବି ନାଇଁ ପଡ଼ବାର୍ ସେଟା। ଆଉ ଛାଡ଼, ସେ କଥା କିଛି କଥା ନାଇଁ। ଏଇଟା ଆମର୍ ଚାଷ୍ ଫାସ୍ କରାହେଇଛେ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା କାଣା, ଆମର୍ ବାଟେ ହ୍ୟାଙ୍ଗର୍ ଦରକାର ନାଇଁ କରେ। ଯଦି ଖରା ଦଉଛେ, ଛାତ ଉପରେ ଯାଇକରି ନିକେ ଓଦା କପଡ଼ା ଫିଙ୍ଗି ଦିଅ, ଆରାମସେ ଶୁଖିଯିବା ଭାଇ, ଫ୍ରି ଅଫ୍ କଷ୍ଟ। ଓଦା କପଡ଼ାକେ ଶୁଖାଇବା ଲାଗି ଆମକେ ନିକେ ହ୍ୟାଙ୍ଗର୍ କିଛି ଦରକାର ଏକା ନାଇଁ ପଡ଼େ। ନମସ୍କାର, ମୋ ନାଁ ରାହୁଲ ଦେବ। ବହୁତ ବହୁତ ଧନ୍ୟବାଦ, ମୋର୍ ଭିଡ଼ିଓକେ ଆପଣ ଶେଷ ଯାଏଁ ଦେଖିଲେ। ଯଦି ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବାଇ ଦେବେ, ଆପଣମାନକେ ଭିଡ଼ିଓ ପହଞ୍ଚିଯିବା।